ଶାଶୁଘରକୁ ଆସିଲା ପରଠୁ ମୁଁ ସେ ଜିନିଷଟା ସବୁବେଳେ ମିସ୍ କରୁଥିଲି। ଯାହା ହଉ, ଆଜି ବହୁତ ବର୍ଷ, ମାନେ ବହୁତ ଦିନର ଯେଉଁ ଇଚ୍ଛା ଯେଉଁ ପୂରଣ ହେଲା ବୋଲି କହୁନାହାନ୍ତି, ସେଇଟା ବହୁତ ଦିନର ଇଚ୍ଛା ମୋର ପୂରଣ ହେଇଛି। ମକର ଚାଉଳ, ମୋତେ ମକର ଚାଉଳ ବହୁତ ପସନ୍ଦ। ତ ଗାଇସ୍, ଦେଖନ୍ତୁ, ବେଡ଼ସିଟ୍ଟା ମୁଁ ଏବେ ସକାଳୁ ଉଠିକି ଚେଞ୍ଜ କଲି। ମାନେ କ୍ୱାଲିଟି ୱାଇଜ୍ ମୋତେ ଭଲ ଲାଗିଲା, ମାନେ କଲର୍ ବି କିଛି ଏପଟ ସେପଟ ନାହିଁ, ଯେମିତି ଇମେଜ୍ରେ ଦେଇଥିଲା ସେମିତି ଦେଇଥିଲା। କାଲି ମୁଁ ଚେକ୍ ବି କରିଥିଲି, କିନ୍ତୁ ମୋତେ ଦେଖାଯାଇନଥିଲା। ଏବେ ପକେଇଲା ବେଳୁ ମୋତେ ଏ ଛୋଟିଆ କଣାଟା ଦିଶିଲା। ତ ଏଇଟା ଯେମିତିଆ ପିସ୍, ଆପଣ ଯଦି ଏଇଟା ସିଲେଇ ବି କରିଦେବେ ତ ଚିରି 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 ଯିବ। ତ ସେଥିପାଇଁ ଆମେ ଭାବିଲୁ ଏଇଟା ମାନେ ଏକ୍ସଚେଞ୍ଜ କରିକି, ମାନେ ରିପ୍ଲେସ୍ କରିକି ଆଉ ଗୋଟେ ପିସ୍ ମଗେଇବୁ। ତ ସେଥିପାଇଁ ମୁଁ ଏଇଟା କାଢ଼ି ନେବି। ରିପ୍ଲେସମେଣ୍ଟ ମାନେ ମେସୋରୁ ମଗେଇଥିଲି, ତ ଏଇଟା ମୁଁ ଏକ୍ସଚେଞ୍ଜ କରିଛି, ମାନେ ଏକ୍ଜାକ୍ଟ ଏମିତି ହିଁ ଆଉ ଗୋଟେ ଆଣିକି ଦେବେ ତାଙ୍କେ। ତ ସେଇଟା ସେଇଆ, ସେଇଟା ଆସିଲା ଆସି ଜାନୁଆରୀ 26 ହେଇଯିବ। ନାଇଁ, 23ରୁ ନେବେ, ଆଉ ଥରେ ଆଣିକି ଦେବେ କହିଲା। 23ରେ ଆଗା ଦେଇଦେବ ନା, ସେ ଧରିକି ଆସିଥିବ। ରିଟର୍ନ କଲେ ସିନା ଖାଲି ଧରିକି ପଳେଇବ, ଏକ୍ସଚେଞ୍ଜ କରିଛେ ତ ସେମାନେ ପ୍ରଡ଼କ୍ଟ ଧରିକି ଆସିଥିବେ। ତ ଦେଖାଯାଉ ସେଇଟା କେମିତି ଭଲ ପଡ଼ିଯାଉ, କାହିଁକିନା ମୁଁ ବହୁତ ଦେଖିଛି ରିଭ୍ୟୁ, ମାନେ ସେମାନଙ୍କର ଚିରା ପ୍ରଡ଼କ୍ଟ ଯଦି ଆସିଥିବ ତାହେଲେ ସେମାନେ ଏକ୍ସଚେଞ୍ଜ କଲା ପରେ ଭଲ ପ୍ରଡ଼କ୍ଟ ଦିଅନ୍ତି। ମାନେ ଦେଖିଛି, ମୁଁ ରିଭ୍ୟୁ ଦେଖିଛି ମାନେ ବେଡ଼ସିଟ୍ ଯାକର। ତ ମୁଁ ଭାବେ, ମାନେ କାଲି ଦେଖିଲି କିନ୍ତୁ ଜଣାପଡ଼ିଲାନି ଜମା, କିନ୍ତୁ ଆଜି ପକେଇଲା ଆସି ପୁରା ଜଣାପଡ଼ିଲା ଏ କଣାଟା। ହେଲେ ବି ମୋତେ ଫେରେଇବାକୁ ଜମା ମନ ନଥିଲା, କାହିଁକିନା ଏତେ ସୁନ୍ଦର ଲାଗୁଛି ବେଡ଼ସିଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପୁରା ବେଡ଼ସିଟ୍ଟା। କିନ୍ତୁ ଏ ଛୋଟ କଣାଟା ସ୍ପ୍ରେଡ଼ ହେଇ ହେଇ ବଡ଼ ହେଇଯିବ, ସେଥିପାଇଁ ବେଟର୍ ରିପ୍ଲେସ୍ କରିଦେବା। ହୋପ୍ ସୋ ଯେ ସେଇଟା କିନ୍ତୁ ଭଲ ବାହାରୁ। ଆଉ Hello everyone, good morning, Jai Jagannath, welcome back to my channel Suchi Odia Vlogs. ତ ଗାଇସ୍, ବ୍ରେକଫାଷ୍ଟ ସରିଲାଣି, ମୋର ବ୍ରେକଫାଷ୍ଟ ସରିନି, ସେ ବ୍ରେକଫାଷ୍ଟ କରିସାରିଲେଣି, ତାଙ୍କେ ଉପମା ଖାଇଲେ। ସାର୍ ଏବେ ରେଡ଼ି ହେଇଗଲେଣି ପୁରା ଅଫିସ୍ ଯିବା ପାଇଁ, କାହିଁକିନା ଟାଇମ୍ ବାଜିଲାଣି 11ଟା। ତ ସେ ଅଫିସ୍ ଯିବେ। ଦେଖନ୍ତୁ ସାର୍, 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 ଏ ସାର୍ ପୁରା ରେଡ଼ି ହେଇକି ପୁରା ପୂଜା, ମୋର ବି ପୂଜା ସରିଲାଣି, ତାଙ୍କର ବି ପୂଜା ଏରିଆ ସବୁ ସରିଲାଣି। ସାର୍ ବାହାରିଲେଣି ଅଫିସ୍। ମୁଁ ମୋ ପାଇଁ ଆଉ କିଛି ବନେଇଲିନି, ମ୍ୟାଗି ଟିକେ ବନେଇଦେଲି, ତ ମୁଁ ଖାଇବି। ସାର୍ ବସିଛନ୍ତି ସେଇଠି। ସାର୍ କାହିଁ ଏପଟେ ଟିକେ ଅନେଇଲେ? କ'ଣ ହେଲା?
କନାଟା ଟିକେ ଦଉନୁ।
ହଉ, ମୁଁ ପୁଛି ସେଇଟା।
ମୋର ଡ୍ରେସରେ ପଡ଼ିଲା ଲୋ।
ଡ୍ରେସ୍ରେ ପଡ଼ିଲା। ତ ଗାଇସ୍, ଆମର ଟିକେ ପାଣି ପକେଇଦେଲେ। ଫାଷ୍ଟ ଉପମା ପକେଇଲେ, ତାପରେ ପାଣି ପକେଇଲେ। ତାଙ୍କର ଗୋଟେ ଚାଲିଛି ଖୁସି ଖବର।
ପାଣିଟା କିଏ ଭର୍ତ୍ତି କରିଥିଲା? ଏକାଥରେ ପୁରା ଲଗେଇକିରି ଏମିତି କରିଛି କିଲୋ ପାଣିଟା ଭର୍ତ୍ତି।
କି ଅବସ୍ଥା ତମେ!
ହଁ ଲୋ, ପାଣିଟା ଲଗେଇକି କଲେ।
ଚାଲି ନ ଜାଣିଲେ ବାଟର ଦୋଷ। କି ଅବସ୍ଥା!
ଦେଖ, ପାଣିଟା ଏଇଠି ପୁରା ଲଗେଇକିରି ଏକାଥରେ।
ତମେ ପୁରା ଖୋଲିକି ପିଉନା।
ଖୋଲିକିରି ଏଇଟା।
କି ଅବସ୍ଥା! ନିଜେ ପକେଇଲେ ମତେ କହୁଛନ୍ତି ପାଣିଟା ଏମିତି ପୁରା ଭର୍ତ୍ତି କରିକି କଣ ପାଇଁ ରଖୁଛୁ?
ସତ, ଏଇଟା ଏତେ ମୁଁ ଏଇଟା ଏମିତି ଟିକେ କରୁ କରୁ ପଡ଼ିଲା।
ତ ସେ ଯିବେ ଆଉ ସାରଙ୍କର ଫରମାଇଶ ହେଇଛି, କ'ଣ ଖାଇବେ ସାର୍ ଆଜି କହିଛନ୍ତି? ଆପଣ ନିଜ ପାଟିରେ କୁହନ୍ତୁ କ'ଣ ଖାଇବେ ଆଜି?
କୋବି ଆଳୁ ତରକାରୀ, ଆଳୁ ଭଜା।
କୋବି ଆଳୁ ତରକାରୀ, ଆଉ ଥରେ ଆଳୁ ଭଜା କ'ଣ ପାଇଁ?
ଫରମାଇଶ ତ କହିଲୁ।
ହଁ, ତ ସାର୍ କହିଛନ୍ତି କୋବି ଆଳୁ, ଯେହେତୁ ଆଜି ପିଆଜ ରସୁଣ ହେବ ନା, ଅଧା ଦିନେ ଆମର ବିନା ପିଆଜ ରସୁଣ ଥାଉଛି, ତ ସେଥିପାଇଁ ଆଜି କହିଛନ୍ତି ଭଲ ମାନେ ପୁରା ଗୋଟେ ପାଗ କରିକିରି କୋବି ଆଳୁ ତରକାରୀ ଗୋଟେ କରିବୁ ଆଉ ଆଳୁ ଭଜା କରିବୁ। କୋବି ଆଳୁ ତରକାରୀ ଆଉ ଥରେ ଆଳୁ ଭଜା, ଏମିତି କ'ଣ ହେଇଛି? ମୁଁ କହିଲି ଗୋଟେ ତମ ପସନ୍ଦର କରିବି, ଗୋଟେ ମୋ ପସନ୍ଦର କରିବି। ତ ସେ ଆସିବେ ଅଫିସରୁ, ଆସିକି ଖାଇବେ। ତ ଚାଲନ୍ତୁ, ଆଜି ତାଙ୍କ ପାଇଁ କୋବି ଆଳୁ ତରକାରୀ ବନେଇଦେବା। ଆଉ ହେବ ଯଦି ମୁଁ ଆଜି ତାର ସର୍ଟସ୍ ଭିଡ଼ିଓ ବି ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ବ୍ରେକଫାଷ୍ଟ କରିନେଉଛି, ତାଙ୍କେ ଏବେ ଅଫିସ୍ ଯିବେ। ବାଏ ଗାଇସ୍। କେତେବେଳେ ଆସିବ?
2ଟା।
ହଁ।
2ଟା।
ଆସିବ ତ ପକ୍କା?
ୟା।
ବାଏ। ତ ଗାଇସ୍, ଯେମିତିକି ଭିଡ଼ିଓରେ ଦେଖିଥିଲେ, ମୋର ପତି ପରମେଶ୍ୱର କହିକି ଯାଇଥିଲେ ଫୁଲକୋବି ଆଳୁ ଝୋଳ ଖାଇବେ। ତ ମୁଁ ତାହିଁରେ ଆଉ ଗୋଟେ ଜିନିଷ ଏଡ଼୍ କରିଦେଇଛି। ତାଙ୍କୁ ମଟର ଇଚ୍ଛା ନାହିଁ, କିନ୍ତୁ ମୁଁ ଟିକେ ମଟର ପକାଇ ଦେଇଛି। ଯେହେତୁ ସିଜନ୍ ଚାଲିଛି, ତ ଫୁଲକୋବି ଆଳୁ ମଟର ତରକାରୀ କଲେ କେତେ ଟେଷ୍ଟ ଲାଗେ, ତ ସେଥିପାଇଁ ଟିକେ ପକାଇ ଦେଇଛି। ଆଉ ତରକାରୀ ବସେଇଛି ଆଉ ମୁଁ ମୋ ପାଇଁ ଦେଖାଉଛି ଆପଣମାନଙ୍କୁ କ'ଣ କରିଛି। ତ କିନ୍ତୁ ସାର୍ ମୋତେ କହିକି ଯାଇଥିଲେ ଯେ କ'ଣ ଯେ 2ଟା ବେଳକୁ ପଳେଇ ଆସିବେ, ଲଞ୍ଚ ଟାଇମ୍ରେ ଆସିଲେ ଏଠି ଲଞ୍ଚ କରିବେ, ତୁ ବନେଇ ଦେଇଥା। ମୁଁ ବନେଇକି ମାମୁଲି ପ୍ରକାର ଅଛି। ଏବେ ଦେଖନ୍ତୁ, ଟାଇମ୍ ଦେଖାଉଛି ମୁଁ।
ବାଜିଲାଣି 2ଟା 35। ଠିକ୍ ଅଛି, ଦେଖନ୍ତୁ ଏଠି ମୋର, ମୁଁ ଆସିଲେ ଗରମ ଗରମ କାଳେ ଖାଇଏ କହିକି ମୁଁ ବନେଇ ନଥିଲି, ଧୀରେ ଧୀରେ ରହି ରହି ବନଉଛି। ଦେଖନ୍ତୁ ତରକାରୀ କେତେ ଟେମ୍ପଟିଂ ଦେଖାଯାଉଛି ପୁରା। ଏଇଟା ମୁଁ ଆଜି ସର୍ଟସ୍ ଭିଡ଼ିଓ ବି ପକେଇଛି, ମାନେ ପକେଇବି ଏଡ଼ିଟିଂ କରିକି, ମାନେ ଭିଡ଼ିଓ ବନେଇଛି, ଏଡ଼ିଟିଂ କରିକି ପକେଇବି। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି ମୋର ତରକାରୀ। ଆଉ ମୋ ପାଇଁ ଯେମିତିକି ମୁଁ ଇଏ କରୁଛି ବନ୍ଧାକୋବିଟା, ବନ୍ଧାକୋବି, ଗାଜର ଆଉ ପିଆଜ, ଫୁଲକୋବି ଟିକେ ଆଉ ଏମିତି କଞ୍ଚା ଲଙ୍କା ଏତିକି ପକେଇ, ଧନିଆ ପତ୍ର ଏତିକି ପକେଇ ମୁଁ ମୋ ପାଇଁ କରୁଛି ପିଠଉ ଭଜା। ଦେଖନ୍ତୁ, ଏଇଟା ମୋର ପିଠଉ ଭଜା। ଏଇଟା ବି କେତେ ବଢ଼ିଆ ଦେଖାଯାଉଛି ପୁରା। ମୁଁ ବି ଖାଇନି, ଯେହେତୁ ମୁଁ ଖାଇନି, ଯେହେତୁ ସାର୍ କହିକି ଯାଇଥିଲେ 2ଟାରେ ଆସିବେ, ତ ମୁଁ ଜଗିଥିଲି। ସେମିତିରେ ବି ଭୋକ ନଥିଲା, ବ୍ରେକଫାଷ୍ଟ ତ କରିଥିଲି, ଟିକେ ହେଭି ଲାଗୁଥିଲା, ତ ଭାବିଲି ମାନେ ଭୋକ ହେଉନଥିଲା, ରହିଥିଲି। ଦେଖିଲା ଆସି ସାର୍ ମେସେଜ୍ କରିଛନ୍ତି, ମୁଁ ଅଫିସରେ ଖାଇ ପକାଉଛି ଆଉ ତୁ ଖାଇ ପକା। ତ ଏଇଟା ସାର୍ ମୋତେ ଧୋକା ଦେଲେ ନା ନାଇଁ, ଆପଣମାନେ କୁହନ୍ତୁ। ମୋ ହଜବେଣ୍ଡ ମୋତେ ଆଜି ଧୋକା ଦେଇଛନ୍ତି। କ'ଣ କରିବି ମୁଁ କୁହନ୍ତୁ? ମୁଁ ଯେ ଜଗିଛି ସାର୍ ଆସିଲେ ମିଶିକି ଖାଇବୁ, ସାର୍ ଯେ ଆରାମସେ ପେଟ ପୂଜା କରିଦେଇଛନ୍ତି ଅଫିସରେ। ତ ଏଇଟା ମୋ ପ୍ରତି ଅନ୍ୟାୟ ହେଲା ନା ନାଇଁ? ମୋତେ ଧୋକା ଦେଲେ ନା ନାଇଁ କୁହନ୍ତୁ? କାହାର ସ୍ୱାମୀମାନେ ଏମିତି କରନ୍ତି, କମେଣ୍ଟରେ ଜଣେଇବେ। ନାଇଁ, ଆକ୍ଚୁଆଲି କଥାଟା ହେଲା, ସେ କ'ଣ କହିଲେ, ଏ ଯେହେତୁ ଲେଟ୍ ହେଇଯାଇଥିବ, ମିଟିଂ ବଗେରା କ'ଣ ଥିବ, ସେଥିପାଇଁ ସେ ବୋଧେ ଲଞ୍ଚ କରିନେଲେ। ମୁଁ ଏବେ ତାଙ୍କୁ ମେସେଜ୍ କରିଥିଲି, କ'ଣ ହେଲା ଆସିନ ଆଉ ଲଞ୍ଚ କଲଣି କି? ତାଙ୍କେ ହଁ କରିଦେଇଥିଲେ। ତ ଆଉ କ'ଣ କରିବା, ଯେହେତୁ ମିଟିଂ ଅଛି ତ ଲେଟ୍ ହେବ। ଆଉ ମୁଁ ବି ଖାଇ ଦେଇଥାନ୍ତି, କିନ୍ତୁ କ'ଣ ହେଲା କହିଲେ, ମୋତେ ଆଜି ଟିକେ ଭୋକ ହେଉନି। ତ ମୁଁ ଭାବିଥିଲି ସାର୍ ଆସନ୍ତୁ, ଆସିଲା ପରେ ମିଶିକି ଖାଇ ନେବୁ। ଯଦି ମୋତେ ଭୋକ ହେଇଥାନ୍ତା ତାହେଲେ ମୁଁ ଆରାମସେ ଖାଇ ପକେଇଥାନ୍ତି, ଆମର ମୋ ଲଞ୍ଚ ଟାଇମ୍ରେ ହିଁ ମୁଁ ଖାଇ ପକେଇଥାନ୍ତି। ଯେହେତୁ ଭୋକ ବି ହେଉନଥିଲା, ମୁଁ ଭାବିଲି ହଉ ଆସନ୍ତୁ, ଆସିଲେ ମିଶିକି ଖାଇବୁ, ଆଉ କ'ଣ କରିବୁ। ତ ସେମିତି ଭାବିକି ମୁଁ ରହିଯାଇଥିଲି। କିନ୍ତୁ ସାର୍ ଆମର ସେଠି ପେଟ ପୂଜା କରିଦେଲେଣି ଆଉ ମୋତେ ଧୋକା ଦେଇକିରି। ଆଉ ମୁଁ ଏବେ ଖାଇବି। ଆଉ 3ଟା ବାଜିଲାଣି। ମୋତେ ଆଜି କ'ଣ ପାଇଁ କେଜାଣି କିଛି ଖାଇବାକୁ ମନ ହେଉନି। ଫିର୍ ବି ମୁଁ ଭାବିଲି ନାଇଁ, ଯାହା ବି କିଛି ଟିକେ କ'ଣ ଅଳ୍ପ କ'ଣ ଖାଇନେବି, ନହେଲେ ପୁଣି ଆଉଥରେ ଗ୍ୟାସ୍ ଉଠେଇବ। ତ ସେଥିପାଇଁ ତରକାରୀ ତ ଫୁଲକୋବି କ'ଣ ପାଇଁ କେଜାଣି ମୋତେ ବି ଖାଇବାକୁ ଇଚ୍ଛା ହେଉନି। ଫୁଲକୋବି ଖାଇବିନି ମୁଁ। ମୁଁ ଟିକେ ଭାତ ଆଉ ସେ ଯେଉଁ ପତ୍ରକୋବି ଯେଉଁ ଭାଜିଛି ସେଇଟା ହିଁ ଖାଇନେବି। ତ ଦେଖନ୍ତୁ, ଦେଖାଯାଉ ସାର୍ କେତେବେଳେ ଆସିବେ ଆଉ କେତେବେଳେ ଆସିକି ଖାଇବେ। ଖାଇଲା ପରେ ତାଙ୍କୁ କେମିତି କ'ଣ ଲାଗିଲା ତରକାରୀ ତାର ରିଭ୍ୟୁ ଦେବେ। ତ ଗାଇସ୍, ଏବେ ଆଣିଲି ମୁଁ ଖାଇବା ପାଇଁ। ତ ଇଚ୍ଛା ନାହିଁ, ଫିର୍ ବି ଯେହେତୁ 3ଟା ବାଜିଲାଣି, 3ଟା ବାଜିଯିବ ଆଉ 5 ମାନେ 5-7 ମିନିଟ୍ ପରେ, ତ ଭାବିଲି ଖାଇନେବି। ତ ଚାଲନ୍ତୁ ଖାଇନେବା। ବେଶୀ ଆଣିନି ମୁଁ କିଛି, ଦେଖାଉଛି ଆପଣମାନଙ୍କୁ। ଏତିକି ଟିକେ ଭାତ ଆଣିଲି। ଦେଖନ୍ତୁ କେଡ଼ି ଗିନାରେ ମୁଁ ଭାତ ଆଣିଛି। ଭାତ ଟିକେ ଆଣିଦେଲି ଆଉ ପତ୍ରକୋବି ଭଜା ଆଣିଦେଲି। ଆଉ ତରକାରୀ ମୋତେ ଫୁଲକୋବି କ'ଣ ପାଇଁ କେଜାଣି ଖାଇବାକୁ ମନ ନାହିଁ, ମାନେ ମନ ହେଉନି କେବେଠୁ। ମୁଁ ଫୁଲକୋବି ମୋତେ କ'ଣ ପାଇଁ କେଜାଣି ଭଲ ଲାଗୁନି, ତ ମୁଁ ଖାଉନି। ଚାଲନ୍ତୁ ଖାଇନେବା। ଆଉ ବାସ୍ ସେ ଆସିଲା ପରେ ସେ ଖାଇବେ। କହିଛନ୍ତି ତରକାରୀ ଭାତ ନ ଖାଇଲେ ବି ତରକାରୀ ଟିକେ ଚାଖିବେ, ଟେଷ୍ଟ କରିବେ। ତାପରେ ସେମିତି ହିଁ ଚାଲିଛି। ଆଜି ଦେଖନ୍ତୁ ପାଗ ଦେଇଛି, ପୁରା ଖରା ହେଉଛି। ତ ମୁଁ ଏଠି ଟିଭି ଲଗେଇକିରି ବାସ୍ ଅନ୍ୟମାନଙ୍କର ବ୍ଲଗ୍ ଏନ୍ଜୟ କରିକି ଖାଇବା କଥା। ତ ଚାଲନ୍ତୁ ଖାଇନେବା, ଲେଟ୍ ହେଲାଣି। ତ ଗାଇସ୍, ଦେଖନ୍ତୁ ଆମ ବଗିଚାର ଫାଷ୍ଟ ମନ୍ଦାର, ଆମ ଗାର୍ଡ଼େନର, ଯେଉଁଟାକି ଆଜି ଠାକୁରଙ୍କ ଚଢ଼ା ହେବ। ବହୁତ ଖୁସି ଲାଗିଲା ମନ୍ଦାର ଫୁଲଟାକୁ ଦେଖିକି ଆଜି ସକାଳ ସକାଳ। ଏଇଟା ତୋଳି ଦିଅ ବାବୁ। ଆଉ ଏଠି ଗୋଲାପ, ଏଇଟା ବଡ଼ ହେଲାଣି, ଆଉ ଗୋଟେ ଏମିତି ଫୁଟିଛି। ପାଣି ଦେବା ଆଜି ଟିକେ। କାଲି ଆଇରୁ ମୁଁ ଅଧା ନେଇଯାଇଛି, କାହିଁକିନା ନ ନେଲେ ହେବ କି? ତ ଧୀରେ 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 ହେବ ଆଉ ସବୁ। ଆଉ ମନ୍ଦାରଟା ଫୁଟିବାର ଦେଖି ମୋତେ ବଡ଼ ଖୁସି ଲାଗିଲା। ଆଜି ଖରା ଦେଇଛି, ଦେଖନ୍ତୁ ପାଗ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my channel Suchi Odia blogs. ତ ଆଜି ଆପଣ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଆଜି ଭୋଗି ମକର ପାଣି ଦେବୁ କି?
ମତେ ଏତେ ସଂକ୍ରାନ୍ତି।
ତ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତି। ଏବେ ଆମେ ବାହାରିଛୁ ମନ୍ଦିର, କାହିଁକିନା ତାଙ୍କର ମିଟିଂ ବଗେରା ଥିଲା, ସେସବୁ ସାରିଲେ। 11:30 ବାଜିଲାଣି, ଏବେ ଯାଉଛୁ ମନ୍ଦିର, ଯିବୁ ଟିକେ ଦର୍ଶନ କରିକି ଆସିବୁ। ତ ଚାଲନ୍ତୁ ଆମ ସହିତ। ସାର୍, ଟିକେ କ'ଣ କହିଦିଅନ୍ତୁ। ସାର୍ ଆଜି ହ୍ୟାଣ୍ଡସମ୍ ଦିଶୁଛନ୍ତି। ତ ଯାଉଛୁ ମନ୍ଦିର। ଆକ୍ଚୁଆଲି ସକାଳୁ କାମ ସରିଲାଣି, କିନ୍ତୁ ତାଙ୍କର ମିଟିଂ ଥିଲା ତ ସେଥିପାଇଁ ଯାଇନଥିଲୁ। ମୁଁ କହିଲି ଥାଉ, ସନ୍ଧ୍ୟାବେଳେ ଯିବା, କିନ୍ତୁ ସେ କହିଲେ ନାଇଁ, ଚାଲ ଯାଇକି ଆସିଯିବା ଭଗବାନଙ୍କୁ ଟିକେ ଦର୍ଶନ କରିକି। ତ ଯାଉଛୁ, ସେଠି ଯାଇକି ଆପଣମାନଙ୍କୁ ଦର୍ଶନ କରାଉଛି। ତ ଷ୍ଟେ ଟ୍ୟୁନ୍ ଗାଇସ୍। ଦେଖନ୍ତୁ, ଏଠି ପୂଜା ଚାଲିଛି।
କରୋମି यद् सकलं परस्मै ଶ୍ରୀମନ୍ନାରାୟଣାୟେତି ସମର୍ପୟାମି।
ବାହାରେ ବି ବହୁତ ସାରା ଲୋକ, ମାନେ as compare to other day, ମାନେ ଅନ୍ୟ ଦିନମାନଙ୍କୁ ଦେଖିଲା ବେଳୁ ଆଜି ଟିକେ ଭିଡ଼ ଅଛି। ଲଞ୍ଚ ଟାଇମ୍କୁ ଆଉ ଟିକେ ଭିଡ଼ ହେବ। ଯେହେତୁ ଆଜି ସଂକ୍ରାନ୍ତି, ଲୋକ ଆସିଛନ୍ତି, କିନ୍ତୁ ବହୁତ ଭିଡ଼ ହେବା କଥା। ଯେହେତୁ ୱିକ୍ ଡେଜ୍ ଚାଲିଛି, ସେଥିପାଇଁ ଭିଡ଼ ନାହିଁ, ଅଳ୍ପ ଲୋକ ହିଁ ଅଛନ୍ତି। ସେଠି ପ୍ରସାଦ ବିକା ହେଉଛି, ଏଠି ରୋଷେଇ ଚାଲିଛି। ମାନେ ଖାଇବା ଟାଇମ୍କୁ ମେ ବି ଭିଡ଼ ହେଇପାରେ। ଆମେ ତ ଦର୍ଶନ କଲୁ, ଦର୍ଶନ ସାରିଲୁ। ମୁଁ ଆପଣମାନଙ୍କୁ ମହାଦେବଙ୍କର ତ ଦେଖେଇଲି, ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ଆଜି ସବୁ ମହାପ୍ରଭୁଙ୍କୁ ଭଲ ଭାବେ ପୁରା ସଜେଇ ଦେଇଛନ୍ତି। ଫୁଲରେ ଗାଧଉଛନ୍ତି ପୁରା ସମସ୍ତେ।
ସେଇଠି ବୁଝିଲେ କାହିଁକି ବସିଲ? ଠିଆ ହୁଅ, ଠିଆ ହୁଅ।
ତ ଏଠି ସବୁ ଅଛନ୍ତି। ଆଜି ଏଠି ଦେଖନ୍ତୁ, ମକର ଚାଉଳ ମିଳୁଛି ଆଉ ଖଜା ଆଉ ମାଲପୁଆ। ମକର ଚାଉଳ ହେଇଛି ଆଉ ସେଠି ସବୁ ଅଛନ୍ତି। ମାନେ ଅନ୍ୟ ଦିନମାନେ ଦେଖିଲା ବେଳୁ ଆଜି ଟିକେ ଭିଡ଼ ହେଉଛନ୍ତି, ନାଇଁ କି? ହଁ, ଲୋକ ଆସୁଛନ୍ତି ଆହୁରି। ମାନେ ଖାଇବା ଟାଇମ୍କୁ ଭିଡ଼ ହେବ, କିନ୍ତୁ ଏତେଟା ଭିଡ଼ ହେବନି ଆଉ। ତ ଚାଲନ୍ତୁ ଖାଇବା। ମକର ଚାଉଳ ତ ମୋତେ ବହୁତ ପସନ୍ଦ, ଚାଲନ୍ତୁ ଖାଇବା।
ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ।
ଏବେ ଖାଇବା ବ୍ୟବସ୍ଥା ଷ୍ଟାର୍ଟ ହେଲାଣି, ଆସୁଛନ୍ତି ଲୋକ ଆହୁରି। ଦେଖନ୍ତୁ, ଛୁଟି ଦିନ ଥାନ୍ତା ବୋଲେ ଗହଳି ହେଇଥାନ୍ତା, ଯେହେତୁ ଛୁଟି ନାହିଁ।
ଗୋଟେ ଉଠେଇ ଦଉନା।
ତ ଭାତ, ଡାଲି, ଘାଣ୍ଟ ତରକାରୀ, ଆମ୍ବୁଲ ରାଇ, କ୍ଷୀରି, ଆଜି ଏତିକ ପ୍ରସାଦରେ ହେଇଛି। ଏଠି ସବୁ ଖାଇବାକୁ ବସିଲୁଣି, ଆହୁରି ଲୋକ ଆସୁଛନ୍ତି। ଏବେ ଖାଇନେବୁ। ଆମେ ଆକ୍ଚୁଆଲି ବୁକିଂ କରିନଥିଲୁ, କାହିଁକି ନା ଘରେ ଖାଇବୁ ବୋଲି। ତ ଆସିଛୁ, ଲଞ୍ଚ ଟାଇମ୍ ହେଲାଣି, ସେଥିପାଇଁ ଖାଇକି ପଳେଇବୁ। ସେଥିପାଇଁ ଆଉଥରେ ଏବେ ବୁକିଂ କଲୁ। ଏଠି ଆଉ ଗୋଟେ ଟ୍ରିପ୍ ଖାଇ ବସିଛନ୍ତି।
ଆଜ୍ଞା, ହଁ, ଓକେ।
ଆହୁରି ଲୋକ ଆସୁଛନ୍ତି।
ହଁ, ଆସନ୍ତୁ। ଆଜି ପାଇଁ ନା କାଲି ପାଇଁ? କେତେ ଜଣ, କ'ଣ ନାଁରେ ବୁକିଂ ଥିଲା?
ଆମର ସାର୍ ବି ଟିକେ ଯାଇକି ବାଢ଼ି ଦେଉଛନ୍ତି। ବଢ଼ାବଢ଼ି ଚାଲିଛି, ସମସ୍ତେ ଖାଇବେ। ଆଉ ଆମେ ସବୁ ଖାଇକି ଉଠି ସାରିଲୁଣି। ଗୋଟେ ଟ୍ରିପ୍ ସରିଲା, ଏଇଟା ସେକେଣ୍ଡ ଟ୍ରିପ୍। ଗାଇସ୍, ଆହୁରି ଲୋକ ଆସୁଛନ୍ତି, ସେ ସେଠି ବଢ଼ାବଢ଼ି କରୁଛନ୍ତି। ତ ସୋ ମୁଁ ଏଠି ୱେଟ୍ କରିଛି। ସେପଟେ ତାଙ୍କର ବଢ଼ାବଢ଼ି ଚାଲିଛି, ହେଲ୍ପ କରୁଛନ୍ତି ତାଙ୍କର ସବୁ ସାଙ୍ଗସାଥି ମିଶିକିରି, ମାନେ ତାଙ୍କ ଗ୍ରୁପ୍। ଗୋଟେ ଥାର୍ଡ଼ ଟ୍ରିପ୍ ବସି ଫୋର୍ଥ ଟ୍ରିପ୍ ବସିଛି ପରା ଲାଗୁଛି। ଏବେ ବସିଛନ୍ତି ସବୁ, ଆହୁରି ଲୋକ ଆସୁଛନ୍ତି ଏବେ ଏବେ। ତ ସେଥିପାଇଁ ଯେହେତୁ ସେ ବାଢ଼ୁଛନ୍ତି, ମୁଁ ଏଠି ବସିଛି ଆଉ ତାଙ୍କର ୱେଟ୍ କରିଛି। ତାଙ୍କର ସରିଲେ, ସମସ୍ତେ ଖାଇସାରିଲା ପରେ ବାହାରିବୁ ଘରକୁ। ଆଉ ଗାଇସ୍, ଫାଇନାଲି ସରିଲା, ଏବେ ଘରକୁ ରିଟର୍ନ ହେଉଛୁ। ଆହୁରି ଲୋକ ଆସୁଛନ୍ତି, କିନ୍ତୁ ସାର୍ଙ୍କର ମିଟିଂ ଅଛି, ସେଥିପାଇଁ ସେ କହିକି ପଳେଇ ଆସିଲେ। ଆହୁରି ଲୋକ ଆସୁଛନ୍ତି ଖାଇବା ପାଇଁ, ଯେହେତୁ ଅଫିସ୍ ଆୱାର ନା, ତ ୱିକଡେଜ୍ ଚାଲିଛି, ତ ଯାହାର ଯେତେବେଳେ ଏବେ ଯାଆନ୍ତୁ। କ୍ଲାଇମେଟ୍ ସକାଳେ ଆସିଲା ଆସିକି ଖରା ପାଗ ଦେଇଥିଲା। ତ ଗାଇସ୍, ଏବେ ଘରେ ଆସି ପହଞ୍ଚିଲୁ, ଯିବୁ। ସେ ତାଙ୍କର କାମରେ ବସି ପଡ଼ିଲେଣି, ଆଉ ଅଫିସ୍ ଗଲେନି, କାହିଁକିନା ଆଜି ଆଉ କ'ଣ ପାଇଁ ଯିବେ, ଲେଟ୍ ହେଲାଣି ବି ବହୁତ, ବାଜିଲାଣି 2:30, ତ ଆଉ ଯାଇ ହେବନି, ତ ସେଥିପାଇଁ କାଲି ଯିବେ। ତାପରେ କ'ଣ କହିଲି, ତ ଯେତେବେଳେ ମୁଁ କହିଲି ନା ମକର ଚାଉଳ ମୋତେ ବହୁତ ପସନ୍ଦ, ତ କ'ଣ କହିଲେ, ଆଜି ମନ୍ଦିର ଗଲା ଆସିକି ମକର ଚାଉଳ, ମାନେ ଆମେ ଗ୍ରୁପ୍ରେ ଅଛୁ, ଗ୍ରୁପ୍ରେ ହିଁ ଆସିଯାଇଥିଲା। ମୋତେ ତାଙ୍କେ କହିଲେ ହେଠି ମନ୍ଦିରରେ ଆଜି ମକର ଚାଉଳ ହେଇଛି। ମାନେ ଶୁଣିକି ଏକା ମୋ ମନରେ ମୋତେ ପୁରା ଖୁସି ଲାଗିଲା ଯେ ମୋତେ ମକର ଚାଉଳ ବହୁତ ପସନ୍ଦ। ବାହାଘର ପୂର୍ବରୁ ଯେତେବେଳେ ଘରେ ରହୁଥିଲି, ମାନେ ଘରେ ରହିବା ଟାଇମ୍ରେ ଆମର ମକର ସଂକ୍ରାନ୍ତିରେ ବୋଉ ସବୁବେଳେ କ'ଣ କରିବେ କହିଲେ, ମକର ଚାଉଳ ବନେଇକିରି ଠାକୁରଙ୍କୁ ପୂଜା ହେବ। କିନ୍ତୁ ସେ ଜିନିଷଟା ମୋର ଶାଶୁ ଘରେ ନାହିଁ। ତ ଶାଶୁଘରକୁ ଆସିଲା ପରଠୁ ମୁଁ ସେ ଜିନିଷଟା ସବୁବେଳେ ମିସ୍ କରୁଥିଲି। ଯାହା ହଉ, ଆଜି ବହୁତ ବର୍ଷ, ମାନେ ବହୁତ ଦିନର ଯେଉଁ ଇଚ୍ଛା ଯେଉଁ ପୂରଣ ହେଲା ବୋଲି କହୁନାହାନ୍ତି, ସେଇଟା ବହୁତ ଦିନର ଇଚ୍ଛା ମୋର ପୂରଣ ହେଇଛି। ଆଜି ମୁଁ ମକର ଚାଉଳ ଫାଇନାଲି ଖାଇଛି। ମୁଁ କାଲି ଭାବିଲି ଯେ ମକର ଚାଉଳ ବନେଇବି, କିନ୍ତୁ ଆମର ଆଙ୍କୁ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଜଣଙ୍କ ପାଇଁ କ'ଣ ବନେଇବି କହିକି ବନେଇ ନଥିଲି। କିନ୍ତୁ ଫାଇନାଲି ମୋତେ ଭଗବାନଙ୍କର ଯେଉଁ କହୁନାହାନ୍ତି କୃପାରୁ ମୋତେ ଫାଇନାଲି ମକର ଚାଉଳ ଖାଇବାକୁ ମିଳିଲା। ତ ମନ ଶାନ୍ତି, ପେଟ ଶାନ୍ତି, ସବୁ ଶାନ୍ତି, ଆତ୍ମା ଶାନ୍ତି, ବହୁତ ହି ବଢ଼ିଆ ଲାଗିଲା। ତ ଗାଇସ୍, ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏଠି ଏଣ୍ଡ କରୁଛି। ଯେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ।